ଶ୍ରୀମଦ୍ଭାଗବତ ଏକାଦଶ ସ୍କନ୍ଧ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧବ ବାସୁଦେବ। ଦ୍ୱାଦଶ ଅଧ୍ୟାୟ। ଶୁଣି ଉଦ୍ଧବର ବଚନ କହନ୍ତି ଶ୍ରୀ ମଧୁସୂଦନ। ତୁ ଯାହା କରୁଛୁ ହୋ ପ୍ରଶ୍ନ, ଜୀବ ଆତ୍ମାର ତତ୍ତ୍ୱ ଜ୍ଞାନ। ଜୀବର ବନ୍ଧ ମୋକ୍ଷ ବେନି ବିଚାର ଯେତେ ଶାସ୍ତ୍ର ଘେନି। କେବେ ହେଁ ନ ପାଇ ତା ଅନ୍ତ, ଏଣୁ ସେ ବୋଲଇ ଅନନ୍ତ। ବସ୍ତୁ ବିଚାର ବନ୍ଧ ମୋକ୍ଷ ଜୀବକୁ ନ ଲାଗେ ପ୍ରତ୍ୟକ୍ଷ। ଜନ୍ମ ମରଣ ଶୋକ ମୋହ ସୁଖ ଦୁଃଖ ଆଦି ସଂଶୟ। କେବଳ ମାୟା ଭ୍ରମେ ଏହି, ଏଣେ ଜୀବର ଭେଦ ନାହିଁ। ସ୍ୱପ୍ନେ ଦେଖଇ ପ୍ରାଣୀ ଯାହା, ନିଦ୍ରା ବୋଧକେ ସର୍ବ ମାୟା। ବିଦ୍ୟା ଅବିଦ୍ୟା ମୋର ଦେହ, ବନ୍ଧ ମୋକ୍ଷ ହିଁ ମାୟା ମୋହ। ଏ ଚାରି ମଧ୍ୟେ ମୋର ଅଂଶ, ଜୀବନ ସ୍ୱରୂପ ପ୍ରକାଶ। ଅବିଦ୍ୟା ବଳେ ବନ୍ଦୀ ହୋଇ, ହୀନ କୁମତି ଭାବେ ଗୃହୀ। ତେଣୁ ଭ୍ରମଇ ମାୟା ଭ୍ରମେ, କର୍ମେ ଅଜିତ ପଥ ଶ୍ରମେ। ଜନ୍ମାଇ ମାୟା ଅହଙ୍କାରେ, ନିଜ ମହିମା ନ ସୁମରେ। ସ୍ୱଭାବେ ନିତ୍ୟ ତାର ଯୁକ୍ତ, ଯଦ୍ୟପି ଜୀବ ବିଦ୍ୟାଯୁକ୍ତ। ନିଜ ସ୍ୱଭାବେ ରହେ ଧୀରେ, ପରମ ଆନନ୍ଦ ବିହରେ। ଏଣୁ ଏ ବେନି ଅଂଶ ହୁଏ, ବଦ୍ଧ ବିମୁକ୍ତ ଭାବ ରହେ। ଏକଇ ବୃକ୍ଷେ ହଂସ ଦୁଇ, ବସନ୍ତି ପ୍ରିୟ ଭାବ ବୋହି। ସ୍ୱଭାବେ ବେନି ସାକ୍ଷେ ଥାନ୍ତି, ଏକ ଆରେକ ନ ଦେଖନ୍ତି। ସମାନ ଶକ୍ତି ଯେ ବହନ୍ତି, ବଦ୍ଧ ବିମୁକ୍ତ ବେନି ଗତି। ସେ ବୃକ୍ଷ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ତାହା ବଳେ। ଏକ ବଞ୍ଚଇ ଉପବାସେ, ନିର୍ଲୋପ ନିରଞ୍ଜନ ଆସେ। ନିତ୍ୟ ଆନନ୍ଦ ପରିପୂର୍ଣ୍ଣ, ସକଳ ଦେଖଇ ନୟନ। ନ ଜାଣେ ପୁଣି ନିଜ ପର, ଏଣୁ ନିର୍ମଳ ଜ୍ଞାନ ତାର। ଯେ ହଂସ ବୃକ୍ଷ ଫଳ ଖାଇ, ଲୋଭେ ବନ୍ଧନ ତାର ଦେହି। ଅଜ୍ଞାନୀ ନ ଜାଣଇ କିଛି, ଏମନ୍ତ ବେନି ଆତ୍ମା ଲଖି। ବିଦ୍ୟା ସଙ୍ଗେ ଜୀବ ବନ୍ଦୀ, ବିଦ୍ୟା ଉଦୟ ଜ୍ଞାନ ବୃଦ୍ଧି। ଦେହ ବହଇ ଯେ ପ୍ରତ୍ୟକ୍ଷେ, ନିତ୍ୟ ନଥିଲା ପ୍ରାୟେ ଇଚ୍ଛେ। ସେ ଭାବେ ଥାନ୍ତି ଯେତେ ପ୍ରାଣୀ, ପଣ୍ଡିତ ବୋଲି ତାଙ୍କୁ ଜାଣି। ଦେହ ନଥିଲା ପ୍ରାୟେ ହୋଇ, ସେ ମଣି ନ କିଞ୍ଚିତ ଦୋଇ। ସ୍ୱପ୍ନେ ଜାଗିଲେ ଯେହ୍ନେ ମିଛ, କୁମତି ପୁଣି ତା ପ୍ରତ୍ୟକ୍ଷ। ଏଣେ ବିଷୟ ଇନ୍ଦ୍ରିଗଣ, ଭୁଜନ୍ତି ବିଧି ଆଚରଣ। ଜୀବ ଏ ଉଦାସୀନ ରୂପ, ବସଇ ଏହାକ ସମୀପ। ଏଣୁ ଏ ଗୁଣ କର୍ମମୟ, ପ୍ରକାଶେ ଦାତା ଭକ୍ତା ପ୍ରାୟ। ଏଣୁ ପରମ ନାମ ତାର, ନିର୍ଗୁଣ ନିତ୍ୟ ନିରାକାର। ଯେ ଭାବେ ଅହଙ୍କାର ମିଶେ, ଇନ୍ଦ୍ର ବିଷୟ ରସେ ରସେ। କୁମତି ଅଦୃଷ୍ଟ ଅଧୀନ, କର୍ମର ଫଳେ ସେ ବନ୍ଧନ। ଏଣୁ ପରମ ନାମ ତାର, ନିର୍ଲୋପ ନିତ୍ୟ ନିରାକାର। କେବେ ହେଁ ନ କରିବ ସଙ୍ଗ, ସମୁଦ୍ରେ ଯେସନେ ତରଙ୍ଗ। ସର୍ବ ବିଷୟ ପରବଶ, କେବେ ହେଁ ନଥିବ ବିଶ୍ୱାସ। ଆସନ ଶୟନ ମାର୍ଜନେ, ଭୋଜନେ ପାନେ ଅବଧାନେ। ଶ୍ରବଣ ଗମନ ସ୍ପର୍ଶନେ, ପ୍ରପଞ୍ଚ ରୂପ ଦର୍ଶନେ। ଶ୍ରବଣ ଗମନ ଦର୍ଶନେ, ପ୍ରପଞ୍ଚ ରୂପ ଦର୍ଶନେ। ଏ ସର୍ବଭାବେ ଉଦାସୀନ, ଯେ କରେ ସେହି ମହାଜନ। ନିର୍ଲୋଭ ମନ ଗୃହୀ ଦେହେ, କରି ଭ୍ରମିବ ସବୁଠାଏ। ସଂକଳ୍ପ ନ ଭାବିବ ମନେ, ଗୃହ ଶରୀର ଅଭିମାନୀ।
କେ କରେ ହିଂସା ଅହଙ୍କାର, କେ ପୁଣି କରେ ନମସ୍କାର। କେ ଅବା କରେ ନିନ୍ଦା ସ୍ତୁତି, କେ ଉପବାସେ ତା ହସନ୍ତି। ଅଦୃଷ୍ଟ ମାନି ଅବଧାନେ, ଚିତ୍ତ ବୋଧବ ସାବଧାନେ। ସମେ ଦେଖିବ ସର୍ବ ଅଂଶେ, ଭେଦ ନ କରି ଗୁଣ ଦୋଷେ। ଚିତ୍ତ ନିରୋଧି ଏ ଶରୀରେ, ଯେ କିଛି ନ ବୋଲେ ନ କରେ। ତାହାକୁ ବୋଲିବ ପଣ୍ଡିତ, ସେ ଆତ୍ମାରାମେ ଜଡ଼ବନ୍ତ। ସେ ଯେବେ ଏତେ ଗୁଣ ଘେନି, ପରମାନନ୍ଦକୁ ନ ଚିହ୍ନି। ସକଳ ଶାସ୍ତ୍ର ବ୍ୟର୍ଥ ତାର, କେବଳ ସୋମ ମାତ୍ର ସାର। କୁଧେନୁ ବାନ୍ଧି ଗୃହେ ଯେହ୍ନେ, ନିରାଶ ହୁଅନ୍ତି କ୍ଷୀର ପାନେ। ଦୁଷ୍ଟା ଭାରିଯା ଦୋଷ ଦେଖି, ଯେ ଗୃହେ କାମ ଲୋଭେ ରଖି। ସକଳ ଧର୍ମ ତାର ନାଶ, ନରକେ ତାର ଗୃହବାସ। ଯାର ଶରୀର ପରାଧୀନ, କୁପୁତ୍ର କୁତ୍ସିତ ବଦନ। ମୋ ନାମ ନ ଶୁଣେ ଯେ ମୁଖେ, ଲୋଭେ ଯେ ଘରେ ଧନ ରଖେ। ମାତ୍ରେ ନ କରେ ସମର୍ପଣ, କୁମତି କୁତ୍ସିତ କୃପଣ। ଦୁଃଖୀ ହୁଁ ଦୁଃଖୀ ସେ ବୋଲାଇ, ଅଭୟ ଲୋକେ ସୁଖ ନାହିଁ। ମୋର ନିର୍ମଳ ଯଶ ନାମ, ଯେ ଅବା ଅଛି ଗୁଣଗାମ। ଯେ ବା ପଣ୍ଡିତ ଇହଲୋକେ, ମୋ ନାମ ନିତ୍ୟ ଅଣେ ସୁଖେ। ତତ୍ତ୍ୱ ବିଚାରି ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ବୋଲନ୍ତି ଜଗତ ଜୀବନ, ଏ ଯୋଗ ତତ୍ତ୍ୱ ଗତି ଜ୍ଞାନ। ଯେ ଏହା ଚିତ୍ତେ ନ ଧରଇ, ନାନାଭିମାନୀ ଦମ୍ଭ ବହି। କୁତ୍ସିତ କଥାରତ ନିତ୍ୟ, ନାନା କୁପଥ ମନୋରଥ। ମନ ଭ୍ରମାଇ ଭ୍ରମୁଥାନ୍ତି, ଦୁର୍ଗମ ଦୁଃଖ ପଥ ଚିନ୍ତି। ତୁ ଯେବେ ମନ ମୋର ଦେହେ, ଧରି ନ ପାରି ମାୟା ମୋହେ। ସକଳ ଧର୍ମ ଏ ଜଗତେ, ଭାବି କହିବା ତୋ ଅଗ୍ରତେ। ମୋହର ଜନ୍ମ କର୍ମ ନାମ, ସତ୍ୟ ପବିତ୍ର ଗୁଣଧାମ। ଆବର ଗୁଣ ଅଛି ଯେତେ, ଉଦ୍ଧବ ଶୁଣ ଏକ ଚିତ୍ତେ। ଶ୍ରବଣ ସ୍ମରଣ କୀର୍ତ୍ତନ, ଯେ ମୋର ଧର୍ମ ଆଚରଣ। ତାହା ସମର୍ପି ମୋର ପାଦେ, ସଂସାରୁ ତର ଅପ୍ରମାଦେ। ଏ ରୂପେ ଉପାଖ୍ୟାନ କର, ନିଶ୍ଚେ ଲଭିବୁ ମୋ ଶରୀର। ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଭକତି କରି ଶୁଦ୍ଧ ଚିତ୍ତେ, ଜ୍ଞାନ ଭବିବୁ ତୁ ସାକ୍ଷାତେ। ଜ୍ଞାନେ ସଂସାରୁ ହେବୁ ପାର, ପୁଣି ଉଦ୍ଧବ ଯୋଡ଼େ କର। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋ ନାଥ କର ମୋତେ ତ୍ରାହି। ମୁଁ ତୋର ଚରଣେ ଶରଣ, କହ ତୋ ଭକତ ଲକ୍ଷଣ। କି ରୂପେ ଭକତକୁ ଜାଣି, ଭକତି କି ରୂପେ ପ୍ରମାଣି। ତୋ ପରିପୂର୍ଣ୍ଣ ଯେ ଈଶ୍ୱର, ସ୍ୱଭାବେ ପ୍ରକୃତିରୁ ପର। ଭକତି କରେ ତୋତେ ବଶ, ତାର ରକ୍ଷଣୀ ତୋ ପ୍ରକାଶ। ଭକତ ହେତୁ ତୋର ତନୁ, ତେଣୁ ଭକତ ବାକ୍ୟ ମାନୁ। ଅନାଦି ପ୍ରଭୁ ଭଗବାନ, କରୁଣା ସିନ୍ଧୁ ଦିବ୍ୟ ଜ୍ଞାନ। ତୁ ପରିପୂର୍ଣ୍ଣ ବ୍ରହ୍ମରାଶି, ତୁ ଏ ସଂସାର ମଧ୍ୟେ ପଶି। ସକଳ ତୋହର ଭିଆଣ, ଏଣୁ ତୁ ପରମ କାରଣ। ଭକତ ଲକ୍ଷଣ ଯେମନ୍ତେ ଜାଣଇ କହ ଦୟା ଚିତ୍ତେ। ଭକ୍ତ ଲକ୍ଷଣ ମୋତେ କହ, ଯେଣେ ଖଣ୍ଡିବ ମାୟା ମୋହ। ଏମନ୍ତ ଉଦ୍ଧବର ବାଣୀ ଶୁଣି କହନ୍ତି ଚକ୍ରପାଣି। ଶରଦ ସତୀ ସତ୍ୟସାର, ଶୁଦ୍ଧ ବିବେକ ମତି ଯାର। ଦ୍ରୋହ ବର୍ଜିତ ଶାନ୍ତି ପର, ତ୍ୟାଗ ସ୍ୱଭାବ ମହାଧୀର। କୃପାଳୁ ସର୍ବଲୋକ ହିତ, ଶୁଚି ପବିତ୍ର ଦୃଢ଼ ବ୍ରତ। ଅଳ୍ପ ଭୋଜନୀ ମନ ସ୍ଥିର, ମୃଦୁ ପ୍ରସନ୍ନ ଗତୀଶ୍ୱର। ସଂକଳ୍ପ ଅମାନି ଆନନ୍ଦ, କବି ପଣ୍ଡିତ ବୁଧ ବୁଧ। ଚିତ୍ତ ସଂକଳ୍ପ ଅପ୍ରମାଦୀ, ଗଭୀର ଚିତ୍ତ ଧୀର ବୁଦ୍ଧି। ଏ ବୈଷ୍ଣବର ଲକ୍ଷଣ, ସତ୍ୟାଦି ଏକବିଂଶ ଗୁଣ। ଏତେ ଲକ୍ଷଣ ଲକ୍ଷ୍ୟ ଯହିଁ, ନିଶ୍ଚୟ ବୈଷ୍ଣବଟି ସେହି।
ଏ ରୂପ ଦୋଷ ଗୁଣ ଯେତେ ନିର୍ଣ୍ଣୟ କରି ଶାସ୍ତ୍ର ମତେ। ସକଳ ଧର୍ମ ତେଜି ଚିତ୍ତେ ଯେ ମୋତେ ଭଜେ ମୂଢ଼ ମତେ। ଜାଣି ନ ପାରି ମୋ ମହିମା ଭଜନ୍ତି ଭକତ ଉତ୍ତମା। ବିଚାରି ସର୍ବଧର୍ମ ତେଜେ ମୋତେ ଏକାନ୍ତ ଭାବେ ଭଜେ। ମୋର ମଧୁର ରୂପ ଦେଖି ସକଳ ସୁନ୍ଦର ଉପେକ୍ଷି। ବେଗେ କରିବ ଦରଶନ ସ୍ପର୍ଶନ ଅର୍ଜନ ବନ୍ଦନ। ନାନା ପ୍ରକାରେ ଯେବା ଯେତେ କରିବ ଶୁଦ୍ଧ ଭାବ ଚିତ୍ତେ। ମୋର ଅମୃତ କଥା ସାର ଶ୍ରବଣେ ଶ୍ରଦ୍ଧା ନିତ୍ୟ ଯାର। ମୋ ରୂପ ଧ୍ୟାନ ଦୃଢ଼ ମତି ସକଳ ମୋତେ ସମର୍ପନ୍ତି। କେବଳ ଭାବେ ଆତ୍ମା ମନ ମୋ ପାଦେ କରେ ନିବେଦନ। ମୋ ଜନ୍ମ କର୍ମର କଥନ ମୋର ଉତ୍ସବେ ହୃଷ୍ଟ ମନ। ନାନା ସୁବାଦ୍ୟ ନୃତ୍ୟ ଗୀତେ କୀର୍ତ୍ତନ କରି ମୋ ଅଗ୍ରତେ। ଗୋଷ୍ଠୀ କରିବ ବହୁ ମିଳି ମୋ ଗୃହେ ଦେବ ଦୀପାବଳି। ଆନନ୍ଦେ କରି ମୋ ଉତ୍ସବ ଦିବସ ରଜନୀ ବଞ୍ଚିବ। ମୋହର ଯାତ୍ରା ପୂର୍ବା ପୂର୍ବେ ବିଧି ବିଧାନ ଯଥା ପୂର୍ବେ। ସେ ବୈଷ୍ଣବ ଦୀକ୍ଷାମାନ କରିବ ମନ୍ତ୍ର ସନ୍ନିଧାନ। ବୈଷ୍ଣବ ଲକ୍ଷଣ ମୋ ବ୍ରତ ସେ ରୂପେ ଥିବ ମୂଢ଼ ଚିତ୍ତ। ଗୃହେ ଥାପିବ ରୂପ ମୋର ଅତି ବିଚିତ୍ର ମନୋହର। ଆପଣା ହସ୍ତେ ନିର୍ମାଣିବ ନୋହିଲେ ପରେ କରାଇବ। ନାନା କୁସୁମ ବନ ରୋପି ସୁସ୍ୱାଦୁ ଫଳ ବୃକ୍ଷ ସ୍ଥାପି। ମାର୍ଜନୀ ଘେନି ନିଜ କର ମାର୍ଜନା କରିବ ମୋ ପୁର। ଗୋମୟେ ଲିପିବ ମୋ ଘର ନାନା ମଣ୍ଡଳ ମନୋହର। ବାଳକ ଗୃହେ ଯେହ୍ନେ ଦାଣ୍ଡେ ଲିପନ୍ତି ନାନା ଚୂର୍ଣ୍ଣ ପିଣ୍ଡେ। ନାନା କୈତବ କୂଟ ଦମ୍ଭ ମନେ ନ କରିବ ଆରମ୍ଭ। ଏ ଆଦି ଗୁଣ କର୍ମ ଯେତେ ସାଧିବ ଗୃହାରମ୍ଭ ମତେ। ମୋ ପ୍ରୀତି ଅର୍ଥେ କ୍ରମ କରି ମୋର ଚରଣ ଚିତ୍ତେ ଧରି। ଯେ ପୁଣ୍ୟ ଆପଣେ କରିବ କେବେହେଁ ପରେ ନ କହିବ। ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ। ମୋ ଦ୍ରବ୍ୟ ଅଧିକାର ଯେତେ କେବେହେଁ ନ ଧରିବ ଚିତ୍ତେ। ଆମ୍ଭର ପ୍ରିୟ ବସ୍ତୁ ଯେତେ କେବେହେଁ ନ କଳ୍ପିବ ଚିତ୍ତେ। ଯେବା ମିଳିବ ଅକସ୍ମାତେ ଆନନ୍ଦେ ସମର୍ପିବ ମୋତେ। ମୋର ପ୍ରସନ୍ନେ ତାର ଫଳ ହୋଇବ ଅତ୍ୟନ୍ତ ନିଶ୍ଚଳ। ମୋର ମନ୍ଦିରେ ମନୋହର କରିବ ବିଚିତ୍ର ସଂସ୍କାର। ମୋତେ ପୂଜିବ ଯେବେ ସ୍ଥାନେ ଶୁଣ ଉଦ୍ଧବ ସାବଧାନେ। ଗୁରୁ ବ୍ରାହ୍ମଣ ମୁନି ରବି ଗଗନ ପବନ ପୃଥିବୀ। ଜଳ ବୈଷ୍ଣବ ହୁତାସନେ ବିଷ୍ଣୁ ପୂଜିବ ଏକ ସ୍ଥାନେ। ଯାହାକୁ ଯେମନ୍ତ ପୂଜିବ କହିବା ଶୁଣ ହେ ଉଦ୍ଧବ। ଶୀତଳ ଜଳ ତୃଣ ଦାନେ ଗୋରୁକୁ ପୂଜିବ ଗୋସ୍ଥାନେ। ଅତିଥି ମୋତେ ନାନା ଦ୍ରବ୍ୟ ବିପ୍ର ପୂଜିବ ବିଷ୍ଣୁ ଭାବ। ମୁନି ପୂଜିବ ମନ୍ତ୍ର ତତ୍ତ୍ୱେ ସଂସ୍କାର ଦ୍ରବ୍ୟ ଦେବ ମନ୍ତ୍ରେ। ପବିତ୍ର ଦ୍ରବ୍ୟ ପୁଷ୍ପ ଅର୍ଘ୍ୟ ରବି ପୂଜିବ ବିଷ୍ଣୁ ଗର୍ଭ। ଆକାଶ ବର୍ଣ୍ଣ ହୃଦେ ଧରି ଧ୍ୟାନେ ପୂଜିବ ନରହରି। ପବନ ଗନ୍ଧ ଆମୋଦନେ ପୂଜିବ ଚିତ୍ତ ସାବଧାନେ। ଅଭିଗମନ ଅନୁଯାନେ ଅନ୍ନ ଭୋଜନ ଜଳପାନେ। ଜଳେ ପୂଜିବ ମୋତେ ଭାବେ ବିବିଧ ଜଳମୟ ଦ୍ରବ୍ୟେ। ଏମନ୍ତ ସଂସ୍କାର ଅନଳେ ଘୃତ ଇନ୍ଧନ ଚରୁ ତିଳେ। ଅଗ୍ନି ପୂଜିବ ମୋର ଧ୍ୟାନେ ନିର୍ମଳ ଚିନ୍ତନ ଭୁବନେ। ସକଳ ଭୂତେ ମୁଁ ବସଇ ଅନ୍ତରେ ଅନ୍ତର୍ଯାମୀ ହୋଇ। ଏଣୁ ଅନନ୍ତ ରୂପ ମୋତେ ଧ୍ୟାନେ ପୂଜିବ ସର୍ବଭୂତେ। ଆତ୍ମାକୁ ଆତ୍ମଭାବ ଧ୍ୟାଇ ପୂଜିବ ନାନା ଭୋଗ ଦେଇ। ଏ ବିଧି ମୋତେ ନାନା ଠାବେ ମୋତେ ପୂଜିବ ପ୍ରିୟ ଭାବେ।
ଯେତେ କହିଲି ପୂଜା ସ୍ଥାନେ, ମୋତେ ପୂଜିବ ଏ ବିଧାନେ। ନୀଳ ଜୀମୂତ କଳେବର, ରାଜୀବ ଲୋଚନ ସୁନ୍ଦର। ଶଙ୍ଖ ନଳିନ ଚକ୍ର ଗଦା, ଚତୁର୍ଭୁଜେ ଶୋହେ ଗଦା। ସୁବର୍ଣ୍ଣ ବନମାଳା କଣ୍ଠେ, ରତ୍ନ ମେଖଳା କଟି ତୋଟେ। ଶ୍ରବଣେ ମକର କୁଣ୍ଡଳ, ଯେସନେ ଗଗନ ମଣ୍ଡଳ। ରବି ଶଶାଙ୍କ ବିରାଜଇ, ଏମନ୍ତ ଧ୍ୟାନେ ମନ ଦେଇ। ଏ ବିଧି ମୋତେ ପୂଜା କରି, ମୋ ରୂପ ମନେ ଅଧିକାରୀ। ମୋ ଭାବେ ଥିବ ନିରନ୍ତରେ, ଶୁଣ ଉଦ୍ଧବ କହୁ ତୋତେ। ତୀର୍ଥ ଗମନ ଯଜ୍ଞ ଦାନ, କୂପ ତଡ଼ାଗ ଦେବସ୍ଥାନ। ଏ ଆଦି କର୍ମ କରି ଯେତେ, ମୋ ପାଦେ ସମର୍ପିବ ଚିତ୍ତେ। ଏ ରୂପେ ପୂଜି ମୋ ଚରଣେ, ହୃଦେ ଭକତି ଦୃଢ଼ ମନେ। ନିରତେ ଥାଇ ସାଧୁ ସଙ୍ଗେ, ନିର୍ମଳ ଭକ୍ତି ଯୋଗ ମାର୍ଗେ। ଏ ଭାବେ ପ୍ରାଣୀ ମୋତେ ପାଇ, ଏ ବିନୁ ଅନ୍ୟ ଗତି ନାହିଁ। ଯେଣୁ ତୁ ମୋର ନିଜ ଦାସ, ତୋତେ କହିଲି ଉପଦେଶ। ଆଉ କହିବି ମୁହିଁ ଯେତେ, ଶୁଣ ଉଦ୍ଧବ ଏକ ଚିତ୍ତେ। ବୋଇଲେ ଦାସ ଜଗନ୍ନାଥ, ସୁଜନେ ଚିନ୍ତ ଭାଗବତ। କୃଷ୍ଣ ବଚନ ଏକାଦଶେ, ଯେ ଅବା ଉଦ୍ଧବ ଉଦ୍ଦେଶ୍ୟେ। ସୁଜନେ ଶୁଣ କର୍ଣ୍ଣପୁଟେ, ତରିବ ସଂସାରୁ ନିକଟେ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶିକ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ଦ୍ୱାଦଶୋऽଧ୍ୟାୟ।